ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ସଞ୍ଜୟ ଭାଇ, ଆପଣ କେମିତି ଅଛନ୍ତି?
ଦୁଃଖ ସୁଖେ ଚାଲିଛି ଜୀବନ ଗାଡ଼ି ଆଉ।
କ'ଣ ପାଇଁ ଦୁଃଖ ସୁଖ ଜୀବନ ଗାଡ଼ି ଚାଲିଛି ଏ?
ପ୍ରୟାସ ମୋ ପାଖରୁ ଲକ୍ଷେ ଟଙ୍କା ନେଇଥିଲା, ଆଜି ପର୍ଯ୍ୟନ୍ତ ରିଟର୍ନ କରୁନି।
ଓହୋ।
ବି କିଛି କହିପାରୁନି।
କାଇଁ ମିଛ କଥା କହୁଛ ସଞ୍ଜୟ?
କ'ଣ, ଫୋନ୍ ପେ ଚେକିଂ କରିକି ଦେଖିବା।
ହଉ, ତାହେଲେ ଦେଇଦେମି ସଞ୍ଜୟ, ତମ ପଇସା ତମକୁ ଦେଇଦେବି। ମୁଁ ଭାରି ଏବେ ଅକୁଳାନରେ ଚଳୁଛି ଆଉ ଦେଇଦେବି ତମ ପଇସା, ହେଲା?
ହଉ।
ତ ଫ୍ରେଣ୍ଡସ୍, ଆଜି ଆମେ
ଖୁସି ଲାଗିଲା। ଏତିକି ତ ଶୁଣିବାର ଦରକାର।
ହଁ, ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ। ବର୍ତ୍ତମାନ ଆମେ ଯାଉଛୁ ଆଉ କେଉଁଠି ଯାଉଛୁ ସେଇଟା ଭିଡ଼ିଓର ଆଗକୁ ଆପଣମାନେ ଜାଣିବେ। ତ ଏବେ ଆମେ ଜଣେ ଭାଇଙ୍କୁ ୱେଟ୍ କରିଛୁ, ସେ ଭାଇ ଆସିକି ପହଞ୍ଚି ସାରିଲା ପରେ ଆମେ ବାହାରିବୁ। ତ ଓକେ ଫ୍ରେଣ୍ଡସ୍, ତାଙ୍କୁ ୱେଟ୍ କରିଛୁ, କେତେ ସମୟ ଭିତରେ ପହଞ୍ଚୁଛନ୍ତି ଦେଖିବା ନା ସଞ୍ଜୟ? ଦୁଇଥର ୱେଟ୍ କରିସାରିଲୁଣି ତାଙ୍କୁ। ଏଇଟା ମିଶା ଦୁଇଥର ୱେଟ୍ କଲେନି, ସେତେବେଳେ ଅଧଘଣ୍ଟା ୱେଟ୍ କଲେ, ଏଇଠି ପୁଣି 5 ମିନିଟ୍ ଖଣ୍ଡେ ୱେଟ୍ କରିସାରିଲେଣି।
ପୁଣି ଅଧା ରାସ୍ତାରୁ। ଏଇ ପହଞ୍ଚିଲୁ, ଏଇ ପହଞ୍ଚିଲୁ, ଭିଡ଼ ଅଛି, ମାନେ ଆମେ ଉଦଳାରୁ ପହଞ୍ଚି ସାରିଥାନ୍ତୁଣି ଆମେ।
ଅଧା ବାଟରେ। ସିଏ କିନ୍ତୁ ବାରିପଦାରୁ ପହଞ୍ଚି ପାରୁନି। ଦେଖିବା କେତେ ପହଞ୍ଚୁ। ଆଉ ସଞ୍ଜୟ ଏଇ ଲୋକେସନକୁ ଦେଖିକି ପାଟିରୁ ତାଙ୍କର ଗୀତ ବାହାରି ପଡୁଛି। ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଆସିବାର ଥିଲା ସେ ଜାଗାରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। କିନ୍ତୁ ମନ ଦୁଃଖ ଏଇକି ଯେ ଆମେ ଯେଉଁଥିପାଇଁ ଆସିଥିଲେ ସେଇଠି ବର୍ତ୍ତମାନ ପାଣି ନାହିଁ। ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି ଏଇଟା। କାହିଁକିନା ଆମେ ସମସ୍ତ ଷ୍ଟାଟସ୍ରେ ଦେଖିଥିଲେ, ୟୁଟ୍ୟୁବରେ ବି ଦେଖିଥିଲେ, ବହୁତ ପାଣି ଅଛି ଆଉ ଗଲେ ମଜାମସ୍ତି ହେବ। ସବୁ ବର୍ଷ ଆମେ ବି ଆସି ସଞ୍ଜୟ ଭାଇ, କିନ୍ତୁ ଏ ବର୍ଷ ପାଣି ନାହିଁ ଆଉ।
ପାଣି ଇଏ କ'ଣ?
ପାଣି ମାନେ ଏପାରରେ ଅଛି, ମାନେ ଏପାରେ ଯେଉଁ ପାଣି ଝରେ ସେଇ ପାଣିଟା ମାନେ ଟିକେ ପାଉନି ଆଉ।
ଆମେ ଏଇ ଗେଟ୍ ବନ୍ଦ କରିଦେଲେ ପୁଣି ସେପଟେ ପାଣି ଯିବ।
ହଁ, ତ ଚାଲନ୍ତୁ ଆଉ ବର୍ତ୍ତମାନ ଯିବା। ଆଉ ସେଠି ଯେଉଁ ଭାଇକୁ ଅପେକ୍ଷା କରିଥିଲେ, ସେ ମିଲୁକୁ ଅପେକ୍ଷା କରିଥିଲେ, ସିଏ ଆସିକି ପହଞ୍ଚିଗଲାଣି ଅଲରେଡ଼ି ଡ୍ୟାମ୍ ପାଖରେ। ଆଉ ସେ ସେପାରିରେ ଅଛି, ଆମେ ଏପାରି କୂଳରେ ଅଛେ। ବର୍ତ୍ତମାନ ଯିବା ଆଉ ଦେଖା ହବ, ମଜାମସ୍ତି ହବ, ଏନ୍ଜୟ କରିବା, ଗାଧେଇବା ଆଉ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା। ହ୍ୟାଲୋ ମିଲୁ, ଏତେ ସମୟର ଅପେକ୍ଷା ପରେ ଯାହା ହଉ ଦେଖା ହେଲା ତୋତେ। କେତେ ଅପେକ୍ଷା କଲେ ଜାଣିଛୁ? ତୁ ଆମକୁ ଦେଖତେ ପାଇଲୁନି, ଜୋର ମୁଡ଼ିକି ପଳେଇ ଆଇଲୁ ଧାସିକି।
ଭାଇ, ମତେ ଲାଗେ ତୁମେ କାରରେ ଅଛ ନା କି, ପଳେଇ ଆସିଛି ଆଉ।
ଆମେ ରାସ୍ତା କଡ଼ରେ ଠିଆ ହେଇଛେ, ତୋତେ ଅପେକ୍ଷା କରୁଛେ ନା ସଞ୍ଜୟ, କିନ୍ତୁ ସିଏ ମୁଡ଼ିକି ପଳେଇ ଆଇଲା। ସଞ୍ଜୟ ରେଡି। ସଞ୍ଜୟ, କେତେବେଳେ ଆସିଲ?
ଏ କିଏ ଗୁଡ଼ା?
ହଁ।
ମୁଁ ଚିହ୍ନିନି କାହାକୁ।
ଚିହ୍ନିନ? ସଞ୍ଜୟ କେତେବେଳେ ଆସିକି ଏଠି ଗାଧା ଗାଧି ଗଲେଣି। ସଞ୍ଜୟ, କେତେବେଳେ ଆସିଲ?
ଗାଧେଇଲା ଭଳିଆ ଲାଗୁଛି। ମୁଁ କାଲିଠୁ ଗାଧେଇଛି।
କାଲିଠୁ ଗାଧେଇ ସାରିଛ? ଏ ମା ଲୋ, ମୁଁ ଭାବିଲି ସଞ୍ଜୟ, ମୁଁ ଫୋନ୍ କରିଥାନ୍ତି, ଦେଖିଲା ବେଳକୁ ତମେ ଆସିକି ଏଇଠି ପହଞ୍ଚି ଯାଇଛ ଆଗୁଆ। ମୁଁ ଭାବିନଥିଲି ତମେ ଆସିବ ବୋଲି, ବୁଝିଲ ନା?
ଆଉ ଭାବିନଥିଲି। ଆଇସ୍କ୍ରିମ୍ ଗୋଟେ ଦେ।
ଆଇସ୍କ୍ରିମ୍ ମଉସା, ଆଇସ୍କ୍ରିମ୍ ଅଛି ନା? ଫୋନ୍ ପେ କିନ୍ତୁ ନାହିଁ ଆଉ। ଫୋନ୍ ପେ ନାହିଁ ସଞ୍ଜୟ।
କେତେ ଟଙ୍କା?
ଏ ଲାଗିଲା ice cream, ice cream, ice cream. ମଉସା, ଆଇସ୍କ୍ରିମ୍ ବେପାର କରିଦେଲେ ଆମକୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଦବ ନା? ଲାଜ ଲାଗିବ ମଉସା, ମୁଁ ଯଦି ବିକ୍ରି କରିଦେମି ଆଇସ୍କ୍ରିମ୍? ଲାଜ ଲାଗିବ କହୁଛନ୍ତି, ଲାଜ କି ମଉସା? ଅଛି ନା ଡକ୍ଟର ଭାଇ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଲାଗିଲା, ଲାଗିଲା। ଫ୍ରେଣ୍ଡସ୍, ଯାହା ହଉ ମଉସା କହୁଛନ୍ତି ଆଇସ୍କ୍ରିମ୍ ବେପାର କଲେ ମୋତେ ଲାଜ ଲାଗିବ। କାହିଁ ଆଇସ୍କ୍ରିମ୍ ବେପାର କଲେ ମଉସା ଲାଜ ଲାଗିବ? କିଛି ଲାଜ ଲାଗିବାର ନାହିଁ, ପେଟ ପୋଷିବା ପାଇଁ ସବୁ କିଛି କରିହବ ନା ସଞ୍ଜୟ? ତ ଆମେ ଆସିକି ପହଞ୍ଚିଲା ପରେ ବାଲଡିହାରେ ସଞ୍ଜୟ ଭାଇ ଏପଟେ ଆମକୁ ଦେଇ ସାରିଛନ୍ତି ଆଇସ୍କ୍ରିମ୍। ଏଇଟା ମିଲୁ, ଆପଣ ଗୋଟେ ଧରିବେ।
ଧନ୍ୟବାଦ ସଞ୍ଜୟ।
ଏଇଟା ଗୋଟେ ଭାଇ, ଫାଇନାଲି ମୋର।
ନାହିଁ, ମୁଁ ତ ତମେ ସବୁ ଖାଇ ଖାଇ ଗଲା ବେଳକୁ ସିଆଡ଼େ ଯାଉଥିବ, ମୁଁ ଏଠି ମୋ ସାଙ୍ଗର ବିକ୍ରି କରିବି 3 ଦିନ, 3 ଦିନ ବିକ୍ରି କରିସାରିଲା ପରେ ଯାଇକି ପଇସା ସୁଝିବ।
ହଉ ତାହେଲେ, ଆଉ ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ର ମଜା ନେଇକି ତାପରେ ଗାଧେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ଏଇ ପାହାଡ଼ ଚଢ଼ିକି ବର୍ତ୍ତମାନ ଯିବା ପାଇଁ ପଡ଼ିବ। ତ କେଉଁଭଳି ଭାବରେ ବର୍ତ୍ତମାନ ସଞ୍ଜୟ, ମା ଲୋ, ସଞ୍ଜୟ ଆସୁଛ ତ? ଚାଲ। ଓ ମାଇ ଗଡ୍ ଭାଇ, ତ ପାହାଡ଼ ଚଢ଼ି ସାରିଲା ପରେ ଗୋଟେ ବଢ଼ିଆ ଭ୍ୟୁ ଆମେ ପାଇବା। ତ ବର୍ତ୍ତମାନ ଟିକେ ସିନା କଷ୍ଟ କରିବା, ତାପରେ ଭ୍ୟୁଟା ମସ୍ତ ପାଇବା। ତ ଚାଲନ୍ତୁ ଯିବା। ପୁଣି ଆମକୁ ଏଇ ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ସଞ୍ଜୟ ପୁରା ଆଗେଇ ଯାଇଛନ୍ତି। ସଞ୍ଜୟ ରୁହ, ଯିବା ଏକା ସାଙ୍ଗରେ। ସଞ୍ଜୟ, ଏକା ସାଙ୍ଗରେ ଯିବା, ରୁହ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଲୋକେସନରେ ଏବେ ଆସି ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ବାଲଡିହାର ପୁରା ଉପରେ ବର୍ତ୍ତମାନ ଅଛୁ, ପାହାଡ଼ ଉପରେ। ଆଉ ଏଇଟା ଦେଖନ୍ତୁ, ରାଜାଙ୍କର ଗୋଟେ ପ୍ରସାଦ ଥିଲା ଏଠି, କାହିଁକିନା ରାଜା ଯେତେବେଳେ ଥିଲେ ସେତେବେଳେ ସେ ଏଠିକି ଆସୁଥିଲେ, ମାନେ ବୁଲାବୁଲି ପାଇଁ ଆସୁଥିଲେ ଯାହା କହୁଛନ୍ତି। ଆଉ ସେପଟେ ସଞ୍ଜୟ ଭାଇଙ୍କର ରିଲ୍ସ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମିଲୁ ବର୍ତ୍ତମାନ ସଞ୍ଜୟ ଭାଇଙ୍କ ରିଲ୍ସ କରୁଛୁ। ତା ସହିତ ଆପଣମାନଙ୍କ ସହିତ କିଛି ମୁଁ ଉପରର ଭ୍ୟୁ ସେୟାର କରିଦେଉଛି, ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ସେଇଟା ଆପଣମାନେ ଦେଖିପାରୁଥିବେ ବାଲଡିହା ଉପରର ଭ୍ୟୁ। ଆଉ ଏଇଟା କେନାଲ ଯାଇଛି ଦେଖନ୍ତୁ, ଆଉ ସେଇ କଡ଼ରେ ଡ୍ୟାମ୍ ଅଛି ସେ କଡ଼କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିନା ବାଲଡିହାର ପୁରା ଉପରେ ଆସି ପହଞ୍ଚି ଯାଇଥିଲୁ, କିନ୍ତୁ ବର୍ତ୍ତମାନ ଏତେ ଜୋର ବର୍ଷା ପକାଉଛି ଯେ ଆମେ ଭିଜିବାନି ବୋଲି ଗୋଟେ ସାଇଡ଼ରେ ଲୁଚିକି ଥିଲୁ। ତାପରେ ପୁଣି ମାଇଣ୍ଡରେ ପୁରେଇଲୁ ଯେ ଆରେ ଭିଜିବାନି କ'ଣ ପାଇଁ, ଆମେ ତ ଏବେ ଗାଧେଇବୁ ନା ସଞ୍ଜୟ, ଆମେ ଗାଧେଇବୁ ଏବେ। ସଞ୍ଜୟ, ଗାଧେଇବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟେ ଡ୍ରେସ୍।
ହଁ, ଆସିଲା ବେଳେ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲେ, ରିଲ୍ସ ପାଇଁ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲେ, ଦେଖୁଛନ୍ତି ଗୋଟେ ଡ୍ରେସ୍। ଚାଲ ଚାଲ, ଆରେ ମୋ ଡ୍ରେସ୍ ଉଦା ହଉଥିବ ସଞ୍ଜୟ ସେଠି ବ୍ୟାଗ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପଳେଇବା। ଆଉ କେଉଁ ରାସ୍ତା ଦେଇକି ଯାଉଛୁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ କେଉଁ ଜଙ୍ଗଲ ଦେଇକି ଯାଉଛୁ ଆପଣମାନେ ଦେଖିପାରୁଥିବେ। ଆମେ ଆସିଥିଲୁ ପୁରା ପାହାଡ଼ ଉପରକୁ, ଏବେ ପାହାଡ଼ରୁ ଏବେ ତଳକୁ ଯିବୁ। ଆଉ ବର୍ଷା ପ୍ରବଳ, ତ ମଜା ହବ ମତେ ଲାଗୁଛି। ପାଣି ବର୍ତ୍ତମାନ ହେଇଯାଇଥିବ ବାଲଡିହାରେ, ନାଇଁ ପାଣି ତ ନଥିଲା, ଏବେ ହେଇଯାଇଥିବ ବୋଧେ ମିଲୁ। ଭାଇ ପ୍ରକାର ଲାଗୁଛି ନାଇଁ? ରେଡି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଜାଗାରେ ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ, ପୁରା ମସ୍ତ ଲାଗୁଛି ଏଇ ଭ୍ୟୁଟା। ମୁଁ ଆଗରୁ ବାଲଡିହା ଆସିଛି, କିନ୍ତୁ କେବେ ଏଇ ପାହାଡ଼ ଉପରକୁ ଆସିକି ଏଇ ଭ୍ୟୁକୁ ଏନ୍ଜୟ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ବର୍ଷାରେ ଅଲରେଡ଼ି ଉଦା ବି ଆମେ ହେଇସାରିଲେଣି। ଯିବା, ଗାଧେଇବା, ମଜାମସ୍ତି କରିବା। କିନ୍ତୁ ତଳେ ମୋ ବ୍ୟାଗ୍ରେ ଡ୍ରେସ୍ ଅଛି ସଞ୍ଜୟ, ଡ୍ରେସ୍ ବି ଉଦା ହେଇଯିବ। ଡ୍ରେସ୍, ଚାର୍ଜର, ପାୱାର ବ୍ୟାଙ୍କ ସବୁ ସେଠିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ବର୍ତ୍ତମାନ ଯିବୁ ତଳକୁ, ଗାଧେଇବୁ, ଏନ୍ଜୟ କରିବୁ, ମଜାମସ୍ତି କରିବୁ। ସଞ୍ଜୟ ଭାଇଙ୍କ ପାଖକୁ ଟିକେ କ୍ୟାମେରା ନେବ। ସଞ୍ଜୟ, ଗାଧେଇବୁ ତ? ରେଡି ତ? ଏ ସଞ୍ଜୟ ପୁରା ଖୁସିରେ ନାଚିଲେଣି। ରେଡି। ଫ୍ରେଣ୍ଡସ୍, ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବାଲଡିହା ଡ୍ୟାମ୍ ଉପରେ। ଆଉ ଏବେ ଏଇଠି ଗାଧା ଯିବ ଆଉ ଏନ୍ଜୟ ହେବ, ମଜାମସ୍ତି ହେବ। କିନ୍ତୁ ମନ ଦୁଃଖ ଯେ ଏପଟେ ପାଣି ସବୁବେଳେ ମାନେ ଏପଟେ ଚାଲିଥାଏ, ଆଉ ଆଜି ସକାଳୁ ହିଁ ପାଣି ବନ୍ଦ ହେଇଛି, ଶୁଖି ଯାଇଛି ପାଣି। ସେଥିପାଇଁ ଟିକେ ମନ ଦୁଃଖ, ନହେଲେ ଭ୍ୟୁଟା ଆହୁରି ବହୁତ ସୁନ୍ଦର ଥାଏ। ଯେଉଁମାନେ ଦେଖିଥିବେ ସେମାନେ ଭଲ ଭାବରେ ଜାଣିଥିବେ। ଆଉ ପଛଆଡ଼େ ସଞ୍ଜୟ ଭାଇ ଏକା ସମସ୍ତେ ରେଡ଼ି ହେଲେଣି ବର୍ତ୍ତମାନ ଗାଧୋଇବା ପାଇଁ। ତ ଚାଲନ୍ତୁ, ମୁଁ ପୁରା ବର୍ତ୍ତମାନ କଷ୍ଟ୍ୟୁମ୍ ନେଇଯାଇଛି ଗାଧୋଇବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ଯିବୁ ଗାଧୋଇବୁ ଆଉ ଖୁବ୍ ସାରା ମଜାମସ୍ତି କରିବୁ। ଫାଇନାଲି ବର୍ତ୍ତମାନ ଆମେ ରେଡ଼ି ହେଇସାରିଛେ। ଆଉ ମୋ ସହିତ ଏପଟେ ସଞ୍ଜୟ ଭାଇ ଦେଖନ୍ତୁ, ପୁରା ରେଡ଼ି, ପୁରା ଜଲପରି ହିସାବରେ ସେ ପୁରା ବସିଛନ୍ତି ବର୍ତ୍ତମାନ। ଆଉ ମୁଁ ବି ବର୍ତ୍ତମାନ ଗାଧେଇବି। ଆଉ ସେପଟେ ମିଲୁ।
ଜଲପରି ନୁହେଁ।
ହଁ।
ପାପା କି ମଗରମଚ୍ଛ।
ପାପା କି ମଗରମଚ୍ଛ ସଞ୍ଜୟ ଆଜି। ଆଉ ଏପଟେ ମିଲୁ ଥରେ ଅଲରେଡ଼ି ଗାଧେଇକି ଆସିସାରିଲାଣି, ମାନେ ଡିଆଁ ମାରିଲା ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆସିଲା। ଆଉ ଆମେ ଏବେ ଯିବୁ, ଗାଧେଇବୁ, ଏନ୍ଜୟ କରିବୁ। ତ ଚାଲନ୍ତୁ ସଞ୍ଜୟ, ରେଡ଼ି? ଯିବା ଡିଆଁ ମାରିବା? ଡର ଲାଗୁଛି?
ଏଠି ମଜା ନାହିଁ ଯେ।
ସଞ୍ଜୟ, ଯିମି? ଯିବା ସଞ୍ଜୟ, ଯିମି? ଚାଲ ଏକା ଯିବା ସଞ୍ଜୟ। ସଞ୍ଜୟ, ସଞ୍ଜୟ, ଆଉ ଟିକେ ଯିବା ସଞ୍ଜୟ, ଆଉ ଟିକେ ଯିବା ସଞ୍ଜୟ, ଆଉ ଟିକେ, ଆଉ ଟିକେ ସଞ୍ଜୟ, ଚାଲ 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 ସଞ୍ଜୟ, ସଞ୍ଜୟ। ସଞ୍ଜୟ ଥରେ ଗାଧେଇ କହୁଛନ୍ତି, ମୁଁ ଆଉ ଗାଧେଇବିନି। ଯିବା, ଡରନି ଭାଇ। ପଡ଼ିପାରିବନି ଏ ଭାଇ, ପ୍ରବଳ ଡର।
ସେ କହୁଛି ନିଜେ ଡରୁଛି।
ସେପଟେ ଭାଇମାନେ ଗାଧଉଛନ୍ତି, ଚାଲ ତାଙ୍କ ପାଖରେ ଗାଧେଇବା।
ସେଇଠୁ ପଳେଇବା, ସେଇଠୁ ପଳେଇବା।
ଦେଖିଲ ନା? ହଁ।
ନା, ସେଇଠୁ ପଳେଇବା, ଏଇଠି
ସେମାନେ ପଳେଇଲେ, ସେମାନେ ପଳେଇଲେ। ଯିବି ଫାଇନାଲି, ମୁଁ ଯିବି ତ? ରେଡି, ରେଡି, ଯିବି ଯିବି ଯିବି। ସଞ୍ଜୟ, ସଞ୍ଜୟ ଡରଉଛନ୍ତି। ସଞ୍ଜୟ କହୁଛନ୍ତି ଭୂତ ଭୂତ।
ପାଣିରେ କିଏ ଭୂତ ରୁହେ?
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଭିତରକୁ, ମୋତେ ସଞ୍ଜୟ କହିଲେ ଭୂତ ଭୂତ, ଡରିକି ପଳେଇ ଆସିଲି। ଯିବା ନା ଏବେ? କିଛି ଡର ନାହିଁ ଭାଇ।
ଏଇଠି ଖାଲି ଲେଟକିକି ଅଛି ମୁଁ।
ଦେଖିବ, ଯିମି ଏଇନା ଆଉଥରେ ଯିମି। ସଞ୍ଜୟ, ସୁନା ଗହଣା ପ୍ରତି ଟିକେ ଧ୍ୟାନ ଦେବା, ଆଉ କିଛି ନୁହଁ। ମଜା ହଉଛି। ଯିବା, ଆସୁନୁ ଭାଇ।
ଡର ଲାଗୁଛି।
ଡରୁଛୁ ଭାଇ? କି ଡରୁଛୁ ଭାଇ? ଧର୍ମପୁରା, ଧର୍ମପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ କ୍ୟାମେରା ଅଫ୍ କରିଦେବା। ଏବେ ଏନ୍ଜୟ ଟାଇମ୍। ଯିଏ ଭାଇ ବି କ୍ୟାମେରା ଧରୁଛନ୍ତି, ସିଏ ବି ଗାଧେଇବେ, ତାପରେ ଯାହା କଥା। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଗାଧେଇବେ ଆଉ ଖୁବ୍ ସାରା ଏନ୍ଜୟ କରିବୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ଆଉ ପାଖାପାଖି ଆମେ ଅଧଘଣ୍ଟାରୁ 45 ମିନିଟ୍ ଖଣ୍ଡେ ବର୍ଷାରେ ଭିଜିଛେ ନା ସଞ୍ଜୟ ଭାଇ? ହଁ, କିନ୍ତୁ ଆଜି ମଜା ଆସିଗଲା। ସଞ୍ଜୟ ଭାଇ ପ୍ରବଳ ଡରିଲେ, ମିଲୁ ବି ପ୍ରବଳ ଡରିଲା। ମୁଁ ଟୋଟାଲି ଡରିଲିନି ପାଣିରେ, ମୁଁ ଆରାମସେ ପୁରା।
ଜାଣିବେନି ମୁଁ ଡରୁଆ କି ତୁ ଡରୁଆ।
ସଞ୍ଜୟ ଭାଇ, ଆଜି ସତରେ ତମେ ଡରିଛ ହେଲା, ମୁଁ ଜାଣିଛି। ଖାଲିଟାରେ ମିଛ କଥା କାହିଁ କହୁଛ? ମିଲୁ, ତୁ ବି ଡରିଛୁ, ମାନିଯା, ମାନିଯା, ଡରିଛି। ଆଉ ଭାଇ ଆମର ଡରର ଗାଧେଇଲେନି ଟୋଟାଲି, କିନ୍ତୁ ମୁଁ ଗାଧେଇଛି ବହୁତ ସମୟ, ଡରିନି ଟୋଟାଲି। ସଞ୍ଜୟ ଭାଇ, ଯିବା?
ଯିବା, ଯିବା।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ସମୟରେ ଆପଣମାନଙ୍କୁ ବାଲଡିହାର ବର୍ତ୍ତମାନ ଶେଷ ଭ୍ୟୁଟା ଦେଖେଇ ଦେଉଛି। ପୁଣି ଯେବେ ବାଲଡିହା ଆସିବା, ପୁଣି ଆପଣମାନଙ୍କ ସହିତ ଭ୍ୟୁ ସେୟାର କରିବା। ଆଉ ଆଶା କରୁଛି ସେତେବେଳେ ଟିକେ ବର୍ଷା ହେବ ଆଉ ଏଇ ଜାଗାରେ ପାଣି ଟିକେ ବହୁତ ଥିବ, ସେତେବେଳେ ଟିକେ ମଜା ଲାଗେ, କାହିଁକିନା ସେଇଟା ହିଁ ଭ୍ୟୁ ପଏଣ୍ଟଟା, ଭ୍ୟୁ ସେଇଟା ହିଁ ମସ୍ତ ଲାଗେ ସେଇଟା ଭ୍ୟୁ। ଆଉ ଯାହା ହଉ, ଆଜି ଆସିଲେ, ଖୁବ୍ ସାରା ଏନ୍ଜୟମେଣ୍ଟ ହେଲା, ବହୁତ ମଜାମସ୍ତି ହେଲା। ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ତ ସେୟାର କଲୁ। ଆଉ ଆମେ ଯେଉଁ ପାହାଡ଼ ଚଢ଼ିଥିଲେ, ଏଇ ପାହାଡ଼ଟା ଚଢ଼ିକି ପୁରା ଉପରକୁ ଯାଇଥିଲେ, ରିଲ୍ସ ବି କରିକି ଆସିଲେ ସେଠୁ। ତ ଠିକ୍ ଅଛି, ଶେଷ ସମୟ ପାଇଁ ଆପଣମାନଙ୍କୁ ଭ୍ୟୁ ସେୟାର କରୁଛି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି ଭ୍ୟୁ। ଆଉ ସନ୍ଧ୍ୟା ଟିକେ ହେଇଗଲେ ଆହୁରି ଭ୍ୟୁ ମସ୍ତ ଲାଗିବ, ପୁରା ସୁପର ଲାଗିବ।
ତ ଓକେ ଫ୍ରେଣ୍ଡସ୍, ଆଜି ଭ୍ଲଗ୍ ଏଇଠି କରୁଛୁ। ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। ଏତେ ସହିତ ରହୁଛି। ଲଭ୍ you all, Jay Jagannath.